ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆମେ ବି ଖୁସିରେ ଅଛୁ। ମୁଁ ସକାଳୁ କାମ ଧନ୍ଦା ସାରିଦେଇ, ଠାକୁର ପୂଜା ସାରିଦେଇକି ଆଇଛି। ଦେଖାଉଛି ଆପଣଙ୍କୁ ଠାକୁର ପୂଜା କେମିତି କରିଛି। ଜୟ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ। ଆଉ ଗୋଟେ ପିଲା କହିଲା 4ଟାରେ ଉଠିବ। ଦେଖନ୍ତୁ, ଶୋଇଛି। କହିଲା ଉଠିକି ମୁଁ ପାଠ ପଢ଼ିବି ଭୋରୁ 4ଟାରୁ। ମୁଁ ପଢ଼ିଲେ ମନେ ରହିବ। ଶୋଇଛି। ଆଉ ଗୋଟେ ଶୋଇଛି, ନିଦ ଭାଙ୍ଗିନି। ମୋର ଠାକୁର ପୂଜା ସରିଯାଇଛି। ଗାଧୁଆ ପାଧୁଆ କରିବି, କାମ ସାରିକି ଠାକୁର ପୂଜା ସରିଯାଇଛି। ଟାଇମ୍ ଦେଖନ୍ତୁ କେତେ ଟାଇମ୍ ହେଲାଣି, 7:20। ଯିବା, ଚା ଟିକେ ପିଇଦେବା, ତାପରେ ରୋଷେଇ କରିବା। ଆମର ଇଏ ବସିଛନ୍ତି, ଟିଭି ଦେଖୁଛନ୍ତି ବସିକି। ଏବେ ଚା ବସେଇକି ବସି ଯାଇଛନ୍ତି। ଚା ହେଇଗଲାଣି। ଆଜି ଚାଟାକୁ ବସେଇ ଦେଇଛନ୍ତି, ନହେଲେ ମୁଁ ମୋ ଡେଲି ବସାଏ। କାମ ସାରି ଠାକୁର ପୂଜା ସାରିବି। ମୁଁ ଭାବିଲି ସଜନା ଗଛ ଭାଙ୍ଗିକି ପଡ଼ିଛି ବୋଲି ଠାକୁର ପୂଜା କଲା ବେଳେ ଅନଉଥିଲି। ଦେଖିଲା ବେଳକୁ ସେ ହେଉଛି ଭେସୁଙ୍ଗ ଗଛ। ମୁଁ ଆଉ ଗଲିନି। ମୁଁ କହିଲି ଇଏ ଆସିଲେ ଆଣିବେ ଦୁଇଟା। ଆଉ କହିଲା ବେଳକୁ କହୁଛନ୍ତି ହେରା କ'ଣ ହେବ, ଭେରସୁଙ୍ଗ ପତ୍ର ତରକାରୀରେ ଛୁଙ୍କ ଦିଅନ୍ତି, ବାସ୍ନା ହେବ। ଖାଲି କହିବେ ଉପମା କଲେ ଭେରସୁଙ୍ଗ ପତ୍ର ଆଣିବି, ନହେଲେ ଆଣିବିନି। ଆଉ ମୁଁ ଟିକେ ଚାହା ପିଇଦିଏ। ଚା ପିଇଦେଇ ଦେଖିବା ସେଟା ପଡ଼ିଛି କି ନାହିଁ ଦେଖିବା। ତମେ ଆଇଲା ବେଳକୁ ଫୁଲ ଆଣିକି ଆଣିବ ବୋଲି ମୁଁ କ'ଣ କରିବି ହେରା ବେକାରିଆ ଲାଗିବ। ଗୋଟେ ଜିନିଷ ଯଦି ପଡ଼ିଛି, ଭେରସୁଙ୍ଗା ପତ୍ର ବୁଢ଼ା ବୁଢ଼ା ଗୁରା ବିକୁଛନ୍ତି, ତମ ପାଖରେ ପଡ଼ିଛି ଆଣିବନି। କାହା ଡାଳ ଭାଙ୍ଗି ଯାଇଛି ବୋଧେ, ଏଇ ଲକି ଘର ପାଖରେ ନା ସିଏ ନା?
ସେଇ ଗଛଟା ଆଣିଦେଲେ।
ଆଣିଦେଲେ କ'ଣ ପାଇଁ?
ସେ କଣ ଘର କରିକି ପାଚିରିଟା ପକେଇବେ, ଟିକେ ଇଏ କରିବେ ଆଉ।
ଓହୋ। ମୋର ପରିବା କଟା ସରିଯାଇଛି। ମୁଁ ଛୁଆଇଦେବା। ମୁଗ ଡାଲିଟା ଟିକେ ନ ଭାଜିଲେ ଖେଚେଡ଼ିଟା ପୁରା ଘାଣ୍ଟି ହେଇଯିବ। ଖେଚେଡ଼ି ଟିକେ କରିଦେଲେ ସେଥିରେ ଖାଇଦେବ ଆଉ ନେଇଯିବ। ଆଉ ତମକୁ ଶୁଭୁଛି ନା ନାଇଁ ମ? ଖାଲି ସକାଳୁ ଉଠିକି ଟିଭି ଦେଖୁଛ ସବୁବେଳେ।
କଣ?
ଭେସୁଆ ପତ୍ର ଦିଟା ଆଣିଲନି?
ସିଙ୍ଗ ପତ୍ର, ଭେସୁଙ୍ଗା ପତ୍ର, ଭେସୁଙ୍ଗା।
କହିଲାକୁ ଦେଖନ୍ତୁ, ପାଟି କଲାକୁ ଏତିକ ଯାଇକି ଭେସୁଙ୍ଗା ପତ୍ର ଆଣିକି ଆଇଲେ। କହିବେନି ଗୋଟେ ଜିନିଷ ନେଉଛନ୍ତି ଲୋକ, ନେଇ ଆସି ନା। ଏତିକ ଭେସୁଙ୍ଗା ପତ୍ର ରଖିଦେବି, ଯେତେବେଳେ ଦରକାର କରିବି। ଥିଲେ ମ୍ୟାଡ଼ାମ।
ସରିଗଲା, ବସିକି ମୋବାଇଲ ଦେଖୁଛନ୍ତି। ଦେଖାଉଛି କ'ଣ ଖାଉଛି ସେ। ସବୁବେଳେ କହିବ ମୁଁ ମଇଦା ଜିନିଷ ଖାଇବି, ମ୍ୟାଗି ଖାଇବି, ମ୍ୟାଗି ଖାଇବ, କୁରକୁରି ଖାଇବ, ଏଇଆ। ବାପା ମା ତାଙ୍କର ଦେଉଛନ୍ତି, ମୋର କ'ଣ ଅଛି, ମୋର କାହିଁ କହିବି। ଯେତେବେଳେ ଦେହ ଖରାପ ହେବ ସେ ତାଙ୍କର ବୁଝିବେ, ମୋର କିଛି କହିବାର ନାହିଁ ନା କ'ଣ ସାଙ୍ଗମାନେ? ମୁଁ ଟିକେ ରାଗିଲା ବେଳକୁ ସେ ବେଶୀ ଗେହ୍ଲା କରୁଛନ୍ତି। ସେ ମୋବାଇଲ ଦେଖୁଛନ୍ତି, ଟିଭି ବନ୍ଦ ହେଲେ ମୋବାଇଲ, ଆଉ କିଛି ନାହିଁ। ମୁଁ କହିଲି ମୁଁ କ'ଣ ଖାଇବି ନା ତୁ ଚୁଡ଼ା ଖାଇଦେ। ମୁଁ ଘରେ ପଖାଳ ଭାତ ଖାଇବି, ଚୁଡ଼ା ଚିନି ଖାଇବି, ସେ ବାହାରେ ତାଙ୍କର କ'ଣ ଖାଇବ? ଜଳଖିଆ ନା। ମାନେ କି ଖରା, 42 ଡିଗ୍ରୀ ତାପମାତ୍ରା। ତାକୁ ଯାଇକି ରୋଡ଼ ଉପରେ ଛାଡ଼ିକି ଆଇଲି, କାହିଁକିନା ତା ସାଇକେଲଟା ପଙ୍କଚର ହେଇଛି। କହିଲା କୁକୁର ଅଛି, ଆଉ ମୋତେ ଛାଡ଼ିକି ଆସିବୁ। ଖରା ଯେ ମୁଣ୍ଡ ଦେହ ହାତ କ'ଣ ହେଇଯାଉଛି। ସେ ନା ଗଡ଼େଇ ଗଡ଼େଇ ସାଇକେଲଟାକୁ ନେଇକି ଯିବ, ଯାଇକି ସାଇକେଲ ଦୋକାନରେ ବାଗେଇବ, ବାଗେଇକି ନେଇକି ଯିବ ଟିଉସନ୍। ତା ବାପାକୁ କହିଲେ ନେଇକି ଯା ଟିକେ ବାଗେଇ ଦେଇ ଆଣିବ, ସିଏ ଆଉ ଶୁଣିଲେନି। ହେଲା, ଖରା ଯେ ପ୍ରବଳ ଖରା ହେଉଛି, କ'ଣ କରିବି, ମୁଣ୍ଡ କାମ କରୁନି। ଯାଉଛି ଟିକେ ଖାଇଦେବି। ଖେଚେଡ଼ି କରିଥିଲି, ସେ ଖାଇଲା, ନେଇକି ଗଲା। ଆଉ ଏତିକି ଅଛି, ମୁଁ ଖାଇଦେବି। ଖାଇଦେଇକି ଖେଚେଡ଼ି ଟିକେ ଖାଇଦେବି, ପଖାଳ ଭାତ ବି ଅଛି। ଏ ଯେଉଁ ଖରା ହେଉଛି, କ'ଣ କରିବି ଦେଖୁନି। ଅରୁଆ ତ ଖାଇଲେ ବେଶୀ ଦେହ ଖରାପ ହେବ। ମୁଁ ଖାଇସାରେ। ମୋର ଖାଇବା ସରିଗଲା। ଇଏ ଉଠି ପଇଲା। ଗାଧେଇଛୁ?
ନାଇଁ ବା, ଆଉ ଟାଇମ୍ ନାହିଁ।
ଆଉ ମତେ କହିଲୁନୁ, ମୁଁ ଡାକି ଦେଇଥାନ୍ତି।
ଆରେ, ଉଠିଥିଲି ବା 8:40ରେ, ସେ ମୋତେ ଫୋନ୍ କରିଥିଲେ। ମୁଁ ଉଠିଥିଲି। ଆଉ ଆଖି ପଡ଼ିଗଲା ସାଙ୍ଗେ ସାଙ୍ଗେ।
ଗାଧୁଆ ନାହିଁ, ଖିଆ ନାହିଁ, କୋଉଠିକି ଯିବୁ ପୁଣି ଏଇନା?
କିଏ ତମ
ଆଁ, ଯା, ଖାଲି ଯା, ଆ 2 ଘଣ୍ଟା ଶୋଇପଡ଼, ପୁଣି ଯା, ପୁଣି 2 ଘଣ୍ଟା। କେତେ ରାତିରେ ଆଇଲୁ ନା ଭୋରୁ ଆଇଲୁ ଜାଣି?
ମୁଁ ଆସୁଛି।
ଆଉ ଆସିବୁନୁ? କାଲି ତ କହିକି ଗଲୁ ସେମିତି। ଶୋଇ ପଇଲା, ଫୋନ୍ ଆଉଛି। ସମସ୍ତେ ଯେଝା ବାଟରେ ଯେଝା ପଳେଇଲେ। ମୁଁ ଘରେ ଏକୁଟିଆ। ଝିଅ ତାର ସାଇକେଲ ନେଇକି ଗଲା, ବାଗେଇକି ନେଇକି ଯିବ। ଇଏ ତାର ଶୋଇଥିଲା, ମୁଁ ଜାଣିନି ତାର ଆଜି ଅଛି ବୋଲି। ମୁଁ କହିଲି ଶୋଇଛି, ଶୋଇଥାଉ, ତାର ଥିଲେ ସେ ଉଠିବ ମନକୁ। ଆଉ ଦେଖିଲା ବେଳକୁ ତାର ଅଛି। ସେ ତାରେ ଉଠିଲା, ଖାଲି ଦାନ୍ତ ଘଷିଲା, ପଳେଇଲା। ମୁଁ ମୋର ଖିଆ ପିଆ କରିସାରିଲିଣି, ପଖାଳ ଭାତ ବି ଅଛି। ଖରା ହେଉଛି, ଦେଖିବା କ'ଣ କରିବି କି ନ କରିବି ଜାଣିନି। ମେସିନ୍ଟାରେ ସଫା କରିଥିଲି, ଏଇଟା ଦେଖନ୍ତୁ ପକେଇନି। ଲାଇଟ୍ଟା ନିଭେଇଦେବା। ଶୋଇଥିଲେ ଦିନ କେମିତି ବିଛଣା ପଡ଼ିଛି। ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଝିଅ ଟ୍ୟୁସନରୁ ପଳେଇ ଆଇଲା, ଆସିକି ଏସି ଲଗେଇ ଦେଇ ମୋବାଇଲ ଦେଖୁଛି। ଯାଉନୁ ଗାଧେଇବୁ? ହାଇ ମାମା, ଯା। ଗରମ ଲାଗିଲେ ଏସିଟାକୁ ଲଗେଇ ଦଉଛି, ଶୋଇପଡୁଛି, ଆଉ ଗାଧେଇବା ନା ଧରୁନି। ଆଁ, ଦହି ପାଣି ଦେବି? ତୁ ବା ଦହି ପାଣି ପିଇକି ଆଇଲୁ। ନା, ମୁଁ ଜାଣିନି, ତୁ ତୋର କରିକି ତୋର ପିଇ। ବାବା ଆଇଲେ ପଖାଳ ଖାଇବେ, ପଖାଳ ଦେଇକି ଯା ବୁଡୁ ଗାଧେଇବୁ। ନା ନା, ତୁ ଯା, ମୁଁ ଯାଇ ଭଜା ବସେଇଛି, ଭଜା କାଢ଼ି ଚୋଖା ଟିକେ କରିଦେବି। ବାବା ଆସିବେ ନା ଖାଇବେ। ଖାଇସାରିଲେ ଗାଧେଇବୁ? ହଉ, ଆସନ୍ତୁ ତୋ ବାପା। ଦେଖନ୍ତୁ, ମୁଁ ଭେଣ୍ଡି ଭଜା ବସେଇ ଦେଇଛି, ପଖାଳ ଭାତ।
ଭେଣ୍ଡି ଭାଜିଛି, ଆଉ ଏଇନା କରିବି କ'ଣ, ଆଳୁ ବାଇଗଣ ଚୋଖା କରିସାରେ। ସରିଗଲା ପଖାଳ ଭାତ, ଆଳୁ ଚୋଖା, ଭେଣ୍ଡି ଭଜା। ଝିଅ ପାଇଁ ବି ବାଢ଼ି ଦେଇଛି। ବ ବ ବ, ସେ ତାର ଦହି ପକେଇ ଖାଇବ। ମୁଁ ଦହି ଖାଇବିନି ଆଜି ଶୁକ୍ରବାର, ସେଥିପାଇଁ ମୁଁ ମୋର ଅଲଗା ଆଣିଛି। ତୁ ଛୁଆଟା ଗୋଟେ ପିଆଜ ଖାଇବୁ ହେଲା। ହେଲା, ତୋର ଦୁଇଟା, ମୋର କ'ଣ ଗୋଟେ? କହୁଛି ତୋର ଦୁଇଟା, ମୋର କାହିଁକି ଗୋଟେ ପିଆଜ? ଫୁଙ୍କୁଛୁ କ'ଣ? ଖା ଖା ଖା, ଦହି ପକା। ମୁଁ ତ ଗୋଳା ଗୋଳି କରିଦେଉଛି, ଦେଖିବା ଖାଇବା।
ଲୁଣ ପକେଇଛୁ?
ନା ନା, ମୁଁ ଲୁଣ ପକେଇନି।
तू गर्मियों में स्विमिंग पूल में नहाएगी? ले नहा ले, नहा ले, अच्छे से नहा।
मीनाक्षी स्विमिंग पूल में आंचल का मुंह डुबोकर बाहर निकालती है।
क्या हुआ? भीगी बिल्ली की तरह क्यों झपट रही है? बहुत मन था ना मेरे बच्चे जैसा तेरा भी स्विमिंग पूल में नहाने का। नहा अच्छे से। नहीं माँ, नहीं, मुझे नहीं नहाना, मैं नहीं नहाऊंगी स्विमिंग पूल में।
ହେତେ ଲୁଣ ପକଉନୁ।
पापा और मेरे लिए जूस लेकर आ।
स्विमिंग पूल के किनारे मीनाक्षी मनीष के साथ सन लाउंज पर।
ଖାଉନୁ। ଖାଇ ଦେଇକି ଆସିଲୁ, ଟିକେ ରେଷ୍ଟ ନେଇଯିବି। ଆଜି ତ ଆଇଲେନି, କହିଲେ ଖାଇବାକୁ ଯିବିନି, ବୋଧେ ବାହାରେ ଖାଇବେ କି କ'ଣ। ଆଉ ଟିକେ ଶୋଇପଡ଼ିବା। ଆଉ ତ କେହି ନାହାନ୍ତି ଘରେ। ଶୋଇବି କ'ଣ, ମୋତେ ନିଦ ହେବନି, ଖାଲି ସେମିତି ଗଡ଼େଇ ତଡ଼େଇ ହେବି। ଆଉ ପଖାଳ ଥଣ୍ଡା ଧରୁଛି, ମୁହଁ ଫୁହଁ ଫୁଲି ଯାଉଛି। ଦେଖନ୍ତୁ ମୁହଁ କେମିତି ଫୁଲି ଯାଇଛି, ଆଖି ବାଖି। ତାହେଲେ ପଖାଳ ଖାଇବାଟା କେବେ ମୁଁ ଛାଡ଼ିବିନି, କାହିଁକିନା ମୋର ଟିକେ ପଖାଳଟା ଭଲ। ଯେତେ ଖରା ବର୍ଷା ଯାହା ହଉ, ମୋର ପଖାଳ। ଥଣ୍ଡା ପୁରା ଧରିଛି। ହଉ, ଟିକେ ରେଷ୍ଟ ନେଇ ସାରିଲେ ଦେଖିବା। ଡ୍ୟାନ୍ସ ଯାଇଥିଲା, ଡ୍ୟାନ୍ସରୁ ଆସିଗଲା, ନାଚି ନାଚି ହାଲିଆ ହେଇଯାଇଛି, ସେଥିପାଇଁ ବିଛଣାରେ ପଡ଼ିଯାଇଛି। କ'ଣ ପଇସା ନେଲା, କ'ଣ ଆଣିଲା, ଚୁପ୍ କିନା ଖାଇଦେଲା, ଖାଇଦେଇ
ଯୋଉ ଗୋଟେ ରୋଲ ଆଣିଥିଲି ଏଡ଼ିକି ଟିକେ।
ସେ ଯାହା ହଉ, ଗୋଟେ ନେଇକି ଆସିଥିଲା, ଖାଇଦେଲା।
ଭୋକ ଲାଗିଲା,
ଖାଇ ଦେଇକି ଏଠି କ'ଣ କରୁଛି? ମୋବାଇଲ ଦେଖାଯାଉଛି। ଆଉ କିଛି ନାହିଁ କାମ ନା?
ମୋବାଇଲ ଦେଖୁଥିଲା ତ, ମୁଁ କହିଲି ସେ ଦେଖି ସାରୁ, ଡ୍ୟାନ୍ସ ପ୍ରାକ୍ଟିସ୍ କରିବି ଆଉ।
ହୁଁ, ହଉ, ଯାଏ, ସିଏ ଆସିବ ପୁଣି କ'ଣ ଖାଇବ। ବାପୁ, ଏଟା କ'ଣ?
ଏଇଟା ହେଉଛି ଚିକେନ୍ 75।
ଚିକେନ୍ ନା?
ବାସ୍ନା।
ଓହୋ, ସେଦିନ ଯୋଉଟା ଆଣିଥିଲା?
ସେଦିନ ଏଟା ପୋଡ଼ାଟା।
ଆଉ ପୋଡ଼ାଟା।
ଏଇଟା ଇଏଟା ବଟର ମସଲା। ଏଟା ହେଲା ଚିକେନ୍ ତନ୍ଦୁରୀ, ଏଟା ହେଲା ଚିକେନ୍ ପୋଡ଼ା।
ହଉ।